ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାକୁ ସରଗରମ କଲା ପାଣ୍ଡିଆନଙ୍କର ବୟାନ। ନ୍ୟୁଜ୍ 18 ରାଇଜିଂ ଭାରତ ମଞ୍ଚରେ 5ଟି ଅଧ୍ୟକ୍ଷ କଲେ ବଡ଼ ଖୁଲାସା। କହିଲେ, ବିଜୟ ପାଇଁ ଦୁଇ ଦଳକୁ ଦରକାର ନାହିଁ ମେଣ୍ଟ। ରାଷ୍ଟ୍ରର ହିତ ପାଇଁ ଏକାଠି କାମ କରିବାକୁ ଚାହାନ୍ତି ଦୁଇ ଶ୍ରେଷ୍ଠ ନେତା ନବୀନ ଓ ମୋଦି। ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ପ୍ରସଙ୍ଗରେ ପାଣ୍ଡିଆନ ରଖିଲେ ସ୍ପଷ୍ଟ ଉତ୍ତର। କହିଲେ, ନବୀନଙ୍କ ଠାରୁ ଶିଖିଛନ୍ତି ସେବା ମନୋବୃତ୍ତି, ଯାହା କହୁଛି ତାହା କରୁଛି, ନାହିଁ କୌଣସି ଗୁପ୍ତ ଏଜେଣ୍ଡା। ଅଣ ଓଡ଼ିଆ ବୋଲି ବିରୋଧୀ କରୁଛନ୍ତି ସମାଲୋଚନା, ହେଲେ ଲୋକଙ୍କ ଭାବାବେଗ ଅତି ନିଜର। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ମଧ୍ୟରେ ପୁରୀ ଓ ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ନେଇ ଦ୍ୱନ୍ଦ୍ୱ। ଦୁଇ ଏମ୍ପି ସିଟ୍ କିଏ କାହାକୁ ଛାଡ଼ିବାକୁ ରାଜି ନଥିବା ସୂଚନା। 24 ବାଜି ଜିତିବାକୁ ଉଭୟ ଦଳ କରିଲେଣି ନିର୍ବାଚନୀ ରଣନୀତି। ଜଙ୍ଗଲରେ ଖଣ୍ଡଯୁଦ୍ଧ, ସମୁଦ୍ରରେ ଛକାପଞ୍ଝା। ନୀଳଗିରି କୁଲଡିହା ଜଙ୍ଗଲରେ ଶିକାରୀଙ୍କ ଗୁଳିରେ ଦୁଇ ବନ କର୍ମଚାରୀ ଆହତ। ସେପଟେ ପାଟ୍ରୋଲିଂ ବେଳେ କେନ୍ଦ୍ରାପଡ଼ା ହୁକିଟୋଲା ସମୁଦ୍ରରେ ଟ୍ରଲର ମାଫିଆ ବନ ବିଭାଗ ମୁହାଁମୁହିଁ, ଆତ୍ମରକ୍ଷା ପାଇଁ ଗୁଳିଚାଳନା। ଗରମ ଭାଙ୍ଗିଲା କାଳବୈଶାଖୀ, ଭିଜିଲା ସାରା ଓଡ଼ିଶା। ଢେଙ୍କାନାଳରେ ଗଛ ପଡ଼ି ଭାଙ୍ଗିଲା ଘର। ସେପଟେ 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗ କହିଲା, 2 ଦିନ ଯାଏଁ ରହିବ ପ୍ରଭାବ, 21 ପରେ ପୁଣି ବଢ଼ିବ ତାତି। 5 ବିଭାଗର ଡାକ୍ତରଙ୍କ 4 ଘଣ୍ଟାର ଅପରେସନ। ଏସ୍ସିବିରେ ସଫଳ ହେଲା ଜଟିଳ ଅସ୍ତ୍ରୋପଚାର। ଯୁବକର ପିଠିରୁ ବାହାରିଲା ଗଛ ଡାଳ। ମହୁଲ ଗଛରୁ ଖସି ପଡ଼ି ଗୁରୁତର ଆହତ ହୋଇଥିଲେ ମୟୂରଭଞ୍ଜ ଉଦଳାର ଯୁବକ। ପିଠିରେ ପଶି ପେଟ ପଟେ ବାହାରି ପଡ଼ିଥିଲା ଡାଳ।